ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି। ଅଇନା କେବେ ମିଛ କହେନି, ଦର୍ପଣ ଜୀବନରେ ତାର ମିଛ କହେନି। ଯାହା ଦେଖିବ ସେୟା କହିବ, କିନ୍ତୁ ଆଖି ମିଛ, ଆଖି ଧୋକା ପାଇପାରେ। ବାସ୍ତବ ଦିଗରେ ବି ଦେଖିଲେ ଆଖି ଧୋକା ପାଏ। ଆମେ ବସ୍ରେ ଗଲାବେଳେ ଗଛ ଗୁଡ଼ାକ ପଛକୁ ଧାଉଁଥାନ୍ତି, ଆମେ ଆଖିରେ ଦେଖେ, କିନ୍ତୁ ଆମେ ଧାଉଁଥାଏ, ଗଛ ସ୍ଥିର ଥାଏ। ଆମେ ସାମ୍ନାରେ ଦେଖିଏ ଜଣେ ମଣିଷ ହସୁଛି, ଆମ ସହିତ କଥା ହେଉଛି, କିନ୍ତୁ ତାର ଅନ୍ତରାଳରେ ସେ ଆମ ବିପକ୍ଷରେ ବହୁତ କଥା କରୁଥାଏ। ମୁଖା ପିନ୍ଧା ମଣିଷମାନଙ୍କର ପଟୁଆର ଭିତରେ ବେଳେବେଳେ ଆମେ ଆମ ଅସ୍ତିତ୍ୱକୁ ଭୁଲିବାକୁ ବାଧ୍ୟ ହୁଏ। ଯେଉଁ ସ୍ୱାମୀର ହାତ ଧରି ସ୍ତ୍ରୀ ବାଟ ଚାଲିବାର ପ୍ରତିଜ୍ଞା କରିଥିଲା, ସେଇ ସ୍ୱାମୀ ବେଳେବେଳେ ଯୌତୁକ ଜୁଇରେ ତା ସ୍ତ୍ରୀକୁ ଜାଳିଦେବାକୁ ପଶ୍ଚାତାପ କରେନି। ଯେଉଁ ସ୍ତ୍ରୀର ହାତ ଧରି ସ୍ୱାମୀ ବାଟ ଚାଲିବାର ପ୍ରତିଜ୍ଞା କରିଥିଲା, ବିବାହର ଅନେକ ବର୍ଷ ପରେ ମଧ୍ୟ ସେ ସ୍ତ୍ରୀ ତା ସ୍ୱାମୀକୁ ଧୋକା ଦେଇ ଆଉ କାହା ସହିତ ସମ୍ପର୍କ ଯୋଡ଼ିବାରେ କେବେ କୁଣ୍ଠାବୋଧ କରେନି। ଯେଉଁ ପୁଅକୁ ଭବିଷ୍ୟତର ଆଶାବାଡ଼ି କରିବା ପାଇଁ ବାପା ବହୁତ ଚିନ୍ତା କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବାହାଘର ହେଇଗଲା ପରେ ସ୍ତ୍ରୀ କଥାରେ ବାପା ମାଆଙ୍କୁ ଅନାଥାଶ୍ରମରେ ରଖିବାକୁ ପଛଘୁଞ୍ଚା ଦିଅନି ପୁଅଟି। ଯେଉଁ ଭାଇ ଭାଇର ସମ୍ପର୍କକୁ ପବିତ୍ର ମାନି ଆମେ ବାଟ ଚାଲୁଥିଲେ, ସେ ଭାଇ ଚାଖେଣ୍ଡେ ଜାଗା ପାଇଁ କୋର୍ଟ କଚେରୀଠୁ ଧରିକି ବହୁତ କଥା କରିବା ପର୍ଯ୍ୟନ୍ତ ପଛଘୁଞ୍ଚା ଦିଏନି। ଇ ସତ ଆଜିକାଲିର ସମାଜରେ ପ୍ରାୟ ସବୁଦିନ ଘଟି ଚାଲିଛି। କାରଣ ଈଶ୍ୱର ମାୟା, ଇଲ୍ୟୁଜନ୍ ତିଆରି କରିଛନ୍ତି। ଇଲ୍ୟୁଜନ୍ ଭିତରେ ନ ପଡ଼ିଲେ ଆପଣ ଈଶ୍ୱରକୁ କାହିଁ ଖୋଜିବେ? ଏ କଥା ସବୁ ହେବ, ଏ ଦୁଃଖ ସବୁ ମିଳିବ। ଏ ଦୁଃଖ ସବୁ ମିଳିଲେ ଏ ଦୁଃଖ ଭିତରୁ ବାହାରିବା ପାଇଁ ରାସ୍ତା ବି ମିଳିବ। କିନ୍ତୁ ସବୁ ସମ୍ପର୍କ ଖରାପ ନୁହେଁ। କିଛି ସ୍ତ୍ରୀ ଏମିତି ଅଛନ୍ତି ଯିଏ ବ୍ରତ କରନ୍ତି ପତି ସେବାକୁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। କିଛି ସ୍ୱାମୀ ସେବା ନାରୀ ଧର୍ମ ବୋଲି ଭାବନ୍ତି। ଉତ୍ତମ ସ୍ତ୍ରୀଙ୍କର ତାଲିକା ଲମ୍ବା। କିଛି ସ୍ୱାମୀ ନିଜ ସ୍ତ୍ରୀଙ୍କୁ ନିଜ ଜୀବନର ହୃଦୟର ଟୁକୁଡ଼ା ବୋଲି ଭାବନ୍ତି। କିଛି ପୁଅ ନିଜ ବାପା ମାଆଙ୍କୁ ନିଜର ଶ୍ରେଷ୍ଠ ଦେବତା ବୋଲି ଜ୍ଞାନ କରନ୍ତି। କିଛି ଭାଇ ଏବେ ମଧ୍ୟ ଅନେକ ପରିବାର ମୁଁ ଦେଖିଛି, ଯଦି ବା ସଂଖ୍ୟା କମ୍, ଏ ପର୍ଯ୍ୟନ୍ତ ନିଜ ଭାଇକୁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ଭଳି ଅତୁଟ ବନ୍ଧନରେ ଭଲ ପାଇବାର ସୂତ୍ରରେ ବାନ୍ଧିଛନ୍ତି। ସେ ଗୀତଟି ଗାଇବାକୁ ଇଚ୍ଛା ହେଉଛି। କିଛି ଦିନ ତଳେ ଗୋଟେ ଅଫିସରଟା ଯେଉଁଟାକୁ ବୋଲିଥିଲି, ବାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର, ହାଟ ଥିବା ଯାଇ ସବୁ ବୋଲୁ ମୋର ମୋର ରେ, ହାଟ ସରିଗଲେ ଆଉ କିଏ ବା କାହାର। କିଏ ମାତା କିଏ ପିତା, କିଏ ବନ୍ଧୁ ସହୋଦରରେ ବାଇ ମନରେ, ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଦୁଇ ଦିନିଆ, ଦିନେ ଅନ୍ଧାର ନହେଲେ ଦିନେ ଆଲୁଅ। ଯେତେବେଳେ ଯିବ ଆଉ ଗୋଟେ ଜୀବ ସହିତ ମିଶିଯିବ, ପରମାତ୍ମାଙ୍କ ପଦରେ ଲାଗିବ, ଦିନ ହେଇଥିବ ନହେଲେ ରାତି ହେଇଥିବ, ଏ ଦୁଇଟାରୁ ଗୋଟାଏ, ଆଉ କିଛି ନୁହେଁ। ତାପରେ ସବୁ ଅନ୍ଧାର। କିଏ ଦେଖିଛି ଆସନ୍ତାକାଲିକୁ? ଥରେ ଆଖି ବନ୍ଦ ହେଇଗଲା ପରେ ପଛକୁ ଫେରିବା ମନା, କାରଣ ୱାନ୍ ୱେ ଟ୍ରାଫିକ୍। ଯେଉଁ ବାଟେ ଯିଏ ଆସିଛନ୍ତି ସେଇ ବାଟେ ଯିବେ। ଇଏ ହେଉଛି ଜୀବନ ଦର୍ଶନ। ଭାଜିଲା ଡାଳ ବୃକ୍ଷେ ଲାଗିଛି କାହିଁ, ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ ରେ, ପାଇବୁ ନାହିଁ। ଡାଳକୁ ଭାଙ୍ଗିଦେବେ, କେବେ ଗଛରେ ଲାଗ ସେ ଲାଗିବ କ'ଣ? ଆଉ ଲାଗିବନି, କାରଣ ଭାଙ୍ଗି ସାରିଛନ୍ତି ପରା। ଝୁଣ୍ଟି ପଡ଼ିବେ, ପ୍ରାଣ ଚାଲିଯିବ, ଆଉଥରେ କ'ଣ ପ୍ରାଣ ଫେରିବ? ଏ ଜୀବନ ଦର୍ଶନକୁ ଯିଏ ବୁଝିଛି, ତା ଜୀବନରେ କେବେ ଘୃଣା ଛୁଇଁବନି, ପରଶ୍ରୀ କାତରତା ଛୁଇଁବନି, ଅସୂୟା ଛୁଇଁବନି। ସେ ସବୁବେଳେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବ। ସେଇଥିପାଇଁ ତ ଅତୀତରେ କେନ୍ଦରାର ସ୍ୱର ସହିତ ଯୋଗୀଟିଏ ବୋଲୁଥାଏ ଆଉ ଗାଉଥାଏ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି ଯେ ଶୃଗାଳ ବାଣ୍ଟି। ବୋଲୁଥିବ କେନ୍ଦରା ବଜେଇ ଯୋଗୀ। ଆଉ ସେ ପରମ୍ପରା ନାହିଁ, ସେ ପରମ୍ପରା ହଜି ହଜି ଯାଇଛି। ଆମ ଛୁଆମାନେ ଧର୍ମ କମ୍, ଆଧୁନିକତାକୁ ବେଶୀ ପସନ୍ଦ କରୁଛନ୍ତି। ଆମ ଛୁଆମାନେ ଡିଜେ ସଂସ୍କୃତିରେ ଆସି ପହଞ୍ଚିଗଲେଣି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ପବିତ୍ର ମନ୍ତ୍ର ମଧ୍ୟ ଏବେ ଉଗ୍ର ଆଧୁନିକତାର ଛାପ ଭିତରେ ଆମ ଛୁଆମାନେ ଶୁଣୁଛନ୍ତି। ଏସବୁ ଭିତରେ, ଏ କୋଳାହଳ ଭିତରେ ଆମେ ଆମ ଛୁଆକୁ ଗୋଟେ ସୂକ୍ଷ୍ମ ବନ୍ଧନ ଭିତରେ ରଖିବାର ଆବଶ୍ୟକତା ଅଛି। ଯଦି ଦିବ୍ୟ ଚିନ୍ତନ ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। କାରଣ ବେଳେବେଳେ ଲାଗେ ଯେ ହୁଏତ ଦିବ୍ୟ ଚିନ୍ତନରେ ମୁଁ ଆପଣଙ୍କୁ ଭାରାକ୍ରାନ୍ତ କରେ କି? ଆପଣ କେବଳ କ'ଣ ରାଶିଫଳ ଶୁଣିବାକୁ ଚାହାନ୍ତି ଆଉ ଦିବ୍ୟ ପ୍ରତିକାର ଶୁଣିବାକୁ ଚାହାନ୍ତି କି? ଦିବ୍ୟ ଚିନ୍ତନ ଆପଣ ଶୁଣିବାକୁ ଚାହାନ୍ତିନି କି? ବେଳେବେଳେ ଲାଗେ। ଯଦି ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଏବେ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା ସମ୍ପର୍କରେ ଜାଣିବା। 21 ସେପ୍ଟେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳି ଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ ଉତ୍ତର ଗୋଲାର୍ଦ୍ଧ, ଶରତ ଋତୁ, ତୁଳା ପଞ୍ଚମ ଦିନ, କାର୍ତ୍ତିକର ଚତୁର୍ଥ ଦିନ। ତେବେ ତିଥି କୃଷ୍ଣପକ୍ଷ ପଞ୍ଚମୀ, ରାତି 2ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ଷଷ୍ଠୀ ଭୋଗ ହେବେ। ବାର ହେଉଛନ୍ତି ସୋମବାର। ନକ୍ଷତ୍ର ରୋହିଣୀ, ପ୍ରାତଃ 6ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ମୃଗଶିରା ଭୋଗ ହେବେ। ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ ସନ୍ଧ୍ୟା 6ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିକୁ ଯିବେ। ଆଜି ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 42 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 17 ମିନିଟ୍। ଯୋଗିନୀ ବାସ କରିବେ ଦକ୍ଷିଣ ଦିଗରେ ରାତି 2ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି ରାତି 2ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ମକର ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 6 ମିନିଟ୍ରୁ ପ୍ରାତଃ 4ଟା 54 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 7 ମିନିଟ୍ରୁ ଦିବା 11ଟା 53 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 5 ମିନିଟ୍ରୁ ସନ୍ଧ୍ୟା 5ଟା 29 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 7ଟା 8 ମିନିଟ୍ରୁ ପ୍ରାତଃ 8ଟା 35 ମିନିଟ୍, ଗୁଳିକା କାଳ ଦିବା 12ଟା 56 ମିନିଟ୍ରୁ ଦିବା 2ଟା 23 ମିନିଟ୍, ଯମଘଣ୍ଟ କାଳ ଦିବା 10ଟା 2 ମିନିଟ୍ରୁ ଦିବା 11ଟା 29 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ? ମେଷ ରାଶି, Three of Cups, the Moon, the Fool। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, କିଛି ଆନନ୍ଦମୟ ମୁହୂର୍ତ୍ତଙ୍କର ଆବିର୍ଭାବ। ଆପଣଙ୍କ ଜୀବନକୁ ହସଟିଏ ଛୁଇଁଲା ଭଳି ଲାଗିବ, ଭାରି ଭଲ ଲାଗିବ ଆଜିର ଜୀବନ। ଆପଣାର ମଣିଷ, ପ୍ରିୟ ମଣିଷ, ଏମାନଙ୍କ ଗହଣରେ ସମୟ ବିତାଇଲା ଭଳି ଅନୁଭବ ହେବ। କେଉଁଠି ନା କେଉଁଠି ଆପଣ ସମୟକୁ ନଷ୍ଟ କରୁଛନ୍ତି। କେଉଁଠି ନା କେଉଁଠି ଆପଣ ନିଜ ପ୍ରିୟ ମଣିଷ, ବାବା ମା, ଅଭିଭାବକଙ୍କ କଥାକୁ ମାନୁନାହାନ୍ତି। ଆପଣ ସ୍ୱପ୍ନ ଦୁନିଆରେ ମସଗୁଲ ଅଛନ୍ତି। ସ୍ୱପ୍ନ ସବୁବେଳେ ଭଲ ନୁହେଁ, କିଛି ପରିମାଣରେ ବାସ୍ତବବାଦୀ ବି ହୁଅନ୍ତୁ। ଆପଣଙ୍କୁ ଆଜି ସମୟର ସଦୁପଯୋଗ କରିବାର ଅଛି। ଜୀବନକୁ ଏତେ ସହଜ ଭାବନ୍ତୁନି। ଅର୍ଥର ଅଯଥାରେ ବିନିଯୋଗ କରନ୍ତୁନି। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ଆଜି କିଛି ସଂକଳ୍ପବଦ୍ଧ ହୁଅନ୍ତୁ, କାର୍ଯ୍ୟ କରନ୍ତୁ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Knight of Wands, Ace of Cups, Queen of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଯାନବାହନ ସୁଖ ଅଛି। ହଠାତ୍ ମନକୁ ଆସିପାରେ, ମୋତେ କୁଆଡ଼େ ଗୋଟେ ଯିବାର ଅଛି ବୁଲିବା ପାଇଁ, ବାହାରି ପାରନ୍ତି। ଦୂରଯାତ୍ରା ସମ୍ଭବ। ଆଜି ନିଜର ମନ କଥା କାହାକୁ ଖୋଲି କହିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ଯେଉଁ କାମକୁ ଆପଣ କରିବାକୁ ଚାହୁଁଥିଲେ, ସେ କାମକୁ ଆଜିର ଦିନରେ ହିଁ କରିପାରନ୍ତି। ଅଟକିଥିବା କାମ ଆଜି ନିହାତି କରିବେ। ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିବ। ଆଜି ଅଟକିଥିବା କାମକୁ ଆଉଥରେ ଆପଣ କରିବାକୁ ଚାହୁଁଛନ୍ତି। ଆପଣଙ୍କ ଆଡ଼କୁ ଆପଣଙ୍କ ଚାରିପାଖ ମଣିଷଙ୍କ ମାନଙ୍କର ସଫ୍ଟ କର୍ଣ୍ଣର ଗୋଟେ ଶୁଭ ଦୃଷ୍ଟି ପଡ଼ିଲା ଭଳି ଲାଗିବ। ହେଲ୍ଥ ବହୁତ ବଢ଼ିଆ ରହିବ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ବି ମଧୁମୟ ରହିବ। ଆଜି ଆର୍ଥିକ ଦିଗର ବିକାଶ ହେବ। ବିଦ୍ୟାର୍ଥୀମାନେ ଭଲ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Eight of Cups, Page of Pentacles, Ace of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ସବୁକିଛି ଠିକ୍ଠାକ୍ ଥିଲାବେଳେ କ'ଣ ଗୋଟେ ସିଚୁଏସନ୍ ଆପଣଙ୍କୁ ବାଧ୍ୟ କରିବ, କେଉଁ ଗୋଟେ ଜାଗାକୁ ଛାଡ଼ିକିରି ଆପଣ ଯିବାକୁ ବାଧ୍ୟ ହେବେ। କାହାର ବ୍ୟବହାର, କାହାର ହାବଭାବ, କାହାର କଥା ଆପଣଙ୍କୁ ଖରାପ ଲାଗିପାରେ। ତେବେ ଏଇଥିରେ ଆସିଲା ସମ୍ପର୍କର କଥା। କର୍ମ ଜୀବନରେ ଆପଣ ସଫଳ ହେବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଗୋଟେ ସୁନ୍ଦର କର୍ମର ଦ୍ୱିତକ ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟଶାଳୀ ଦିନଟିଏ, ସୁନ୍ଦର କର୍ମର ଦିନଟିଏ, ସୁନ୍ଦର ମାନ ସମ୍ମାନର ଦିନଟିଏ। ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ। କିନ୍ତୁ ବନ୍ଧୁଙ୍କ ସହିତ ବା ଆପଣଙ୍କ ମିତ୍ରଙ୍କ ସହିତ କିଛି ସମ୍ପର୍କ ଖରାପ ହେବ। ଆଜି ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Eight of Pentacles, the High Priestess, Two of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ ପୁରା ଦିନ କର୍ମରେ କର୍ମ କରିବେ, ସଫଳତା ବି ପାଇବେ। ଆଜି ମନ ହୃଦୟ ପବିତ୍ରମୟ ହେବ। ଈଶ୍ୱରଙ୍କ ପ୍ରତି ଆପଣଙ୍କ ମନରେ ଗଭୀର ଶ୍ରଦ୍ଧା ଓ ଭକ୍ତି ତିଆରି ହେବ। ଆଜି ମନ୍ଦିର ଯାଇପାରନ୍ତି, ଈଶ୍ୱର ଆରାଧନା କରିପାରନ୍ତି, ତାଙ୍କ ପାଖରେ ନିଜକୁ ସମର୍ପି ମଧ୍ୟ ଦେଇପାରନ୍ତି। ଅହଂକୁ କାଢ଼ି ଫୋପାଡ଼ି ଦେଇ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୋଇପାରନ୍ତି। ଆଜି ପ୍ରତ୍ୟେକ ଦୃଷ୍ଟିରୁ ଦିବ୍ୟତା ଅନୁଭବ କରିବେ, ପାରିବାରିକ ଜୀବନ, ସାମାଜିକ ଜୀବନ ଏବଂ ବ୍ୟକ୍ତିଗତ ଜୀବନ। ଆଜିର ଦିନରେ ଆପଣ ଆଉ କାହାକୁ ସାହାଯ୍ୟ ଓ ସହଯୋଗର ହାତ ବି ବଢ଼େଇ ପାରନ୍ତି। ଆଜି ଦିନରେ ଆପଣ ଯାହା ବି କାମ ହାତକୁ ନେଉଛନ୍ତି, ସେ କାମ ଆପଣଙ୍କର ସକ୍ସେସ୍ ହେବ। କିଛି ମିତ୍ରଙ୍କ ସହିତ ଭେଟ ହେବ। ଅତିଥି ଅଭ୍ୟାଗତିରେ ସମୟ କଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Ace of Swords, Nine of Pentacles, Nine of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ସମସ୍ତଙ୍କୁ ଭୁଲିଯାଇ ନିଜେ ନିଜ ସହିତ ସମୟ କାଟିବାର ଗୋଟେ ବାହାନା ତିଆରି କରିବେ। ଆଜି ନିଜେ ସୁଖକୁ ନିଜେ ସାଉଁଟିବେ। କାମରେ ବି କାହାର ସାହାଯ୍ୟ ଆପଣ ମାଗିବେନି। ମୁଁ ସବୁ କରିପାରିବି, ଏ ଜିଲ୍, ଏ ଦମ୍ଭ, ଏ ଦମ୍ଭୋକ୍ତି ନେଇକି ଆପଣ ଆଗକୁ ବଢ଼ିବେ। ଆପଣ ଗୋଟେ ବଢ଼ିଆ ଏନର୍ଜେଟିକ୍ ଜୀବନଟିଏ ଚାହିଁବେ। ଆଜିର ଦିନରେ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଗୋଟେ ସଦ୍ଭାବନା ମଧ୍ୟ ରହିବ, ଶୁଭ ଦୃଷ୍ଟି ମଧ୍ୟ ରହିବ। ଆପଣଙ୍କୁ ଫିନାନ୍ସିଆଲି, ଫିଜିକାଲି ହେଲ୍ପ ଅନ୍ୟମାନେ କରିବେ। ଆଜି ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣ ନିହାତି ଭାବେ ପାଉଛନ୍ତି। ତେବେ ବ୍ୟକ୍ତିଗତ ଜୀବନ ଭଲ ରହିବ। ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ।
କର୍ମଜୀବନ ଭଲ ରହିବ। ବେପାର ବାଣିଜ୍ୟରେ ଲାଭ ଅଧିକ ହେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବେ। କନ୍ୟା ରାଶି, Knight of Pentacles, Six of Swords, Page of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଗୋଟେ ପରିବର୍ତ୍ତନର ଦିନ। କିଛି ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ତିଆରି ହେବ। ଶୁଣା କଥାକୁ ବିଶ୍ୱାସ କରି ଆପଣଙ୍କର କେହି ଜଣେ ପ୍ରିୟ ମଣିଷ ଆପଣଙ୍କୁ ଖରାପ ଦୃଷ୍ଟିରେ ଦେଖିପାରନ୍ତି। ଜଣେ ଖରାପ ମଣିଷ ପାଇଁ ଆପଣଙ୍କର ଆଉ କାହା ସହିତ ସମ୍ପର୍କ ଖରାପ ହେବ। କୌଣସି ସ୍ଥାନକୁ ଆପଣ ତତ୍କ୍ଷଣାତ୍ ପରିତ୍ୟାଗ କରି ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ଆପଣଙ୍କର ପ୍ରତିଟି କାର୍ଯ୍ୟ କରିବା ଆଗରୁ ଭାବିଚିନ୍ତି ନିଷ୍ପତ୍ତି ନେବା ଭାରି ଜରୁରୀ। ଆଜିର ଦିନକୁ ଆପଣ ସତର୍କତାର ସହିତ କାଟିବାକୁ ମୁଁ କହିବିନି, କିନ୍ତୁ ସମ୍ପର୍କମାନଙ୍କ ସହିତ ସତର୍କ ରହିବେ, ତେବେ କର୍ମଜୀବନ ଭଲ ରହିବ, ହେଲ୍ଥ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Cups, Five of Swords, the Lovers। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ମନର ମଣିଷକୁ ପାଖରେ ପାଇ ଖୁସି ହେବେ। କାହାର ପ୍ରତୀକ୍ଷାର ଅନ୍ତ ହେବ। ଆଜି ଆପଣଙ୍କ ମନରେ ଗୋଟେ ବଢ଼ିଆ ସୁନ୍ଦର ଭାବରେ ଗୋଟେ ରୋମାଣ୍ଟିସିଜିମ୍ଟିଏ ବାସ କରିବ। ଲାଇଫକୁ ଏନ୍ଜୟ କରିବା, ଜୀବନକୁ ଉପଭୋଗ କରିବାର ଏକ ମାର୍ଗ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କୁ ଗୋଟେ ସୁଖ ସୌଭାଗ୍ୟର ଆସର ଭିତରେ ବାଟ କଢ଼େଇ ନେବ। ମାନ ସମ୍ମାନର ଦିନଟିଏ। ସମ୍ପର୍କ ଦୃଷ୍ଟିରୁ ଗୋଟେ ବ୍ଲେସ୍ଡ ଡେ ବୋଲି ଆମେ କହିବା। ସୁନ୍ଦର ବନ୍ଧନ, ପବିତ୍ର ବନ୍ଧନ, ଗୋଟେ ସୁନ୍ଦର କର୍ମଜୀବନ ଆଜି ଆପଣ ଅନୁଭବ କରୁଛନ୍ତି। ଆର୍ଥିକ ଦିଗ ଭାରି ବଢ଼ିଆ ରହିବ। ଭଲ ଦିନଟିଏ, ଏନ୍ଜୟ କରନ୍ତୁ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, The Hermit, Two of Cups, Five of Three of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। ଆଉ କାହା ଦ୍ୱାରା ଚର୍ଚ୍ଚା, ସମ୍ମାନ ବୋଧରେ ଆପଣଙ୍କୁ ଆପ୍ୟାୟିତ କରାଯିବ। ଗୋଟେ ନୂଆ ଜୀବନର ଆରମ୍ଭ, ନୂଆ ଫର୍ଦ୍ଦଟିଏ ଯୋଡ଼ି ପାରନ୍ତି। ଆଜି ଆଉ ଅନ୍ଧାର ନାହିଁ, ଆଲୁଅର ରାସ୍ତା, ଆଲୋକର ମହୋତ୍ସବ। ପରିଶ୍ରମର ଅନ୍ତ, ପରିଶ୍ରମର ଫଳ ଆଜି ଆପଣ ଭୋଗିବେ, ପାଇବେ। ଆପଣଙ୍କୁ ପ୍ରଶଂସାରେ ପୋତି ଦିଆଯିବ। ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ। ଗୋଟେ ସୁନ୍ଦର କର୍ମର ସୁନ୍ଦର ଦିନଟିଏ। ଆଜି ଦିନ ଆପଣଙ୍କୁ ଆର୍ଥିକ ସୁଖ ନିହାତି ଦେବ। ଆଜି ଦିନ ଆପଣଙ୍କ ପାଇଁ ଗୋଟେ ବ୍ଲେସ୍ଡ ଡେ ବୋଲି ଆମେ କହିପାରିବା। କିଛି ଭଲ ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ୁଛନ୍ତି। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଭୂମାୟ ନମଃ ମନ୍ତ୍ର ଜପ କରିବାର ଅଛି। ଧନୁରାଶି, Knight of Wands, Queen of Wands, Five of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଗୋଟେ ଭଲ ସାମାଜିକ ଜୀବନର ଚିତ୍ରଟିଏ ଆଜି। ପଡ଼ୋଶୀଙ୍କ ଦ୍ୱାରା, ବନ୍ଧୁଙ୍କ ଦ୍ୱାରା, ମିତ୍ରଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ପାଇବାର ଆଶା ଉଜ୍ଜଳ। ଆଜି ଆପଣ ଗୋଟେ ସୁନ୍ଦର କର୍ମର ପୂଜକ ହେବେ। ଆପଣଙ୍କ କର୍ମ ପାଇଁ, ସୁନ୍ଦର କର୍ମ ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ। ଆପଣ ଯାଉଥିବା ରାସ୍ତା, ପ୍ରଦର୍ଶିତ ପଥରେ ଆପଣ ଆଗେଇବେ, ସେଥିପାଇଁ ଆପଣଙ୍କୁ ପ୍ରଶଂସା ବି କରାଯିବ। ଗୋଟେ ସୁନ୍ଦର କର୍ମ ଜୀବନର କଥା କୁହାଯାଏ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ। ଗୋଟେ ସୁନ୍ଦର ସମ୍ପର୍କରେ ଯୋଡ଼ିବାର କଥା ମଧ୍ୟ ଆଜିର ଦିନ କହିଥାଏ। ହେଲ୍ଥ ବହୁତ ବଢ଼ିଆ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Three of Pentacles, the World, Six of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। କର୍ମଜୀବନ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧି ସମସ୍ତେ ଆପଣଙ୍କୁ ମିଳିବେ। ଆଜିର ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେବାକୁ ଯାଉଛନ୍ତି। ଆପଣଙ୍କ ଭିତରେ ଥିବା ଅସଜଡ଼ାପଣ ସଜାଡ଼ି ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଆସନ ଭିତରେ ଆଗକୁ ବଢ଼ିବାର ସୁଯୋଗ ଦେବ। କର୍ମଜୀବନ ବେଶ ଭଲ ରହିବ। ଆଜିର ଦିନରେ କିଛି ଗୁଡ୍ ନ୍ୟୁଜ୍, କିଛି ଭଲ ସମ୍ବାଦ ଆପଣ ପାଇବାକୁ ଯାଉଛନ୍ତି।
ବହୁତ ଭଲ ଦିନଟିଏ, ସୁନ୍ଦର ଦିନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଆଶା, ସ୍ୱପ୍ନ, ସମ୍ଭାବନାମୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବାର ଅଛି। କୁମ୍ଭ ରାଶି, Three of Cups, Three of Pentacles, Nine of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଗୋଟିଏ ଦିଗରେ ସୁନ୍ଦର କର୍ମ ଆଡ଼କୁ ଆମେ ଜୀବନ ନିଭାଉଥିଲା ବେଳେ ଆଜିର କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ଦୂରଯାତ୍ରା ସମ୍ଭବ ହେଇପାରେ। ଇପ୍ସିତ ମଣିଷ ବା ଇଚ୍ଛା କରୁଥିବା ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ଗୋଟେ ସୁଖ, ସୌଭାଗ୍ୟ, ସମୃଦ୍ଧିର ଚିତ୍ରଟି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। କିଛି ଅସଜଡ଼ା କାମକୁ ସଜାଡ଼ିବେ। ପତି ପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା, ମଧୁରପଣ ଦେଖାଯିବ। ଆଜିର ଦିନରେ ଆପଣ କିଛି ନୂଆ ଚିନ୍ତା କରୁଛନ୍ତି, ଆପଣ କିଏ ଫିନାନ୍ସିଆଲ ହେଲ୍ପ କରୁଛି, ଆପଣ କିଛି ନୂଆ କାମ କରିବାର ପ୍ଲାନିଂ ମଧ୍ୟ କରୁଛନ୍ତି। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, The Devil, Three of Wands, Seven of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପୁରା କାମରେ ବ୍ୟସ୍ତ ରହିବେ, କାମରେ ମଗ୍ନ ରହିବେ। କର୍ମ ପ୍ରତି ଆପଣଙ୍କ ଭିତରେ ସୁନ୍ଦର ଆସ୍ଥା, ବିଶ୍ୱାସ ବୋଧ ରହିବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। କର୍ମରେ ପ୍ରଶଂସା ପାଇବାର ସୁଯୋଗ ଦେବ। ଗୋଟେ ମାନସିକ ସୁଖର କଥା ଆଜିର ଦିନ କହେ। ଆଜିର ଦିନରେ ଆପଣଙ୍କ ପ୍ରିୟ ମିତ୍ର, ପ୍ରିୟ ମଣିଷ, ପ୍ରିୟ ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ହୋଇଯାଇପାରେ। ଆର୍ଥିକ ସୁଖ ଆଜିର ଦିନରେ ମିଳିପାରେ। ଆଜି କିଛି ଗୋଟେ ନୂଆ କାମ କରିବା ପାଇଁ ଆପଣ ଇଣ୍ଟରେଷ୍ଟ ନେଇପାରନ୍ତି, ଇଚ୍ଛା କରିପାରନ୍ତି। ଆଜି ଆପଣ କିଛି ଗୋଟେ ନୂଆ ପ୍ଲାନିଂ କରିପାରନ୍ତି, ସେ ପ୍ଲାନିଂରେ ଆପଣ ସକ୍ସେସ୍ ବି ହେଇପାରନ୍ତି। ଯଦି ଆପଣ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, କିଛି ନୂଆ ଲେଖା ଲେଖି ପ୍ରତି ଆପଣଙ୍କର ଆଟ୍ରାକ୍ସନ୍ ମଧ୍ୟ ହେଇପାରେ। ଗୋଟେ ମାନସିକ ସୁଖ ଆଡ଼କୁ ଆପଣଙ୍କ ଜୀବନର କଥା କୁହାଯାଇପାରେ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଆଜି କିଛି ପେଣ୍ଟିଂର ନାମ କହିବି, ଯେଉଁ ପେଣ୍ଟିଂକୁ ଆପଣ ଯଦି ଆପଣ ଘରେ ଲଗାଉଛନ୍ତି, ତେବେ ଆପଣ ସୌଭାଗ୍ୟ ପ୍ରାପ୍ତି ହେଇଥାନ୍ତି। ଆପଣଙ୍କ ଘରୁ ବହୁତ ପରିମାଣରେ ବାସ୍ତୁଦୋଷ ନଷ୍ଟ ହେଇଯାଏ। ଏ ପେଣ୍ଟିଂ ମାନଙ୍କ ଭିତରେ ପ୍ରଥମ ପେଣ୍ଟିଂ ମୁଁ କହିବି, ଯେଉଁ ପେଣ୍ଟିଂକୁ ଆପଣ ହୁଏତ ଜାଣିନଥିବେ, ପେଚା, ଓଲ୍। ପେଚା ଆପଣ ସମସ୍ତେ ଜାଣିଛନ୍ତି ମା ଲକ୍ଷ୍ମୀଙ୍କର ବାହନ ବୋଲି। ହ୍ୱାଇଟ୍ ବା ଧଳା ରଙ୍ଗର ପେଚାର ଚିତ୍ର ଯଦି ଆପଣ ଡ୍ରଇଂ ରୁମ୍ର ନର୍ଥ କି ଇଷ୍ଟ ଜୋନ୍ରେ ଲଗାଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ ସୌଭାଗ୍ୟକାରକ ହେଇଥାଏ। ଦୌଡ଼ୁଥିବା ଘୋଡ଼ା, 7 କିମ୍ବା 3, 3 ହର୍ସ ନେଇପାରିବେ, 7 ହର୍ସ ନେଇପାରିବେ। ଯଦି ଆପଣ ଇଷ୍ଟ ଜୋନ୍ରେ ଲଗାଉଛନ୍ତି, ସେଇଟା ଆପଣଙ୍କର କର୍ମ ପ୍ରାପ୍ତିରେ ସହାୟକ ହେଇଥାଏ। ଯଦି ଆପଣ ଛୁଆର ଷ୍ଟଡି ରୁମ୍ରେ ଇଷ୍ଟ ଜୋନ୍ରେ ମା ସରସ୍ୱତୀଙ୍କର ଚିତ୍ର, ଗଣେଶ ଭଗବାନଙ୍କ ଚିତ୍ର, ଧ୍ୟାନରତ ବୁଦ୍ଧଙ୍କର ଚିତ୍ର ଲଗାଉଛନ୍ତି, ତେବେ ତାହା ଆପଣଙ୍କ ଛୁଆର ପାଠ ପଢ଼ା ପ୍ରତି ଆଗ୍ରହ ବୋଧକୁ ପ୍ରକାଶ କରିଥାଏ। ଆପଣଙ୍କ ବେଡ଼ରୁମ୍ରେ ନିହାତି ଭାବେ ଆପଣ ଦୁଇ ଜଣଙ୍କର କପଲ୍ ଫଟୋ ସାଉଥ୍ କିମ୍ବା ୱେଷ୍ଟ ଜୋନ୍ରେ ଲଗାନ୍ତୁ। ରାଧାକୃଷ୍ଣଙ୍କର ପବିତ୍ର ଫଟୋକୁ ଇଷ୍ଟ ୱାଲ୍ରେ ଲଗାନ୍ତୁ ଏବଂ ମହାଭାରତର ଚିତ୍ରକୁ ଆଭଏଡ଼ କରନ୍ତୁ ବେଡ଼ରୁମ୍ରେ ଲଗାଇବା ପାଇଁ। ଡ୍ରଇଂ ରୁମ୍ରେ ଆପଣ ବୀଣା ଧରିଥିବା ବ୍ୟୁଟିଫୁଲ୍ ଓମ୍ୟାନଙ୍କର ଚିତ୍ର ବି ଲଗାଇ ପାରିବେ। କେବଳ ଏତିକି ନୁହେଁ, ମୟୂର, ବଞ୍ଚ ଅଫ୍ ମାନେ ପୁଳାଇ ମୟୂର ବସିଥିବେ, ଖେଳୁଥିବେ, ଏମିତି ଚିତ୍ର ଯଦି ବି ଆପଣ ଡ୍ରଇଂ ରୁମ୍ରେ ନର୍ଥ କି ଇଷ୍ଟ ଜୋନ୍ରେ ଲଗାଉଛନ୍ତି, ସେଟା ବି ଆପଣଙ୍କ ଘରେ ସୌଭାଗ୍ୟ ବୃଦ୍ଧି କରିଥାଏ। ଅନ୍ନପୂର୍ଣ୍ଣାଙ୍କ ଚିତ୍ର ଯଦି ଆମେ ଆମ ରୋଷେଇ ଘରେ ଲଗାଉଛେ ଇଷ୍ଟ କି ନର୍ଥ ଜୋନ୍ରେ, ସେଟା ଆମ ପାଇଁ ହେଲ୍ଥକୁ ବହୁତ ବଢ଼ିଆ ରଖିଥାଏ। ବାସ୍ତୁ ପୁରୁଷର ଚିତ୍ର, ଯେଉଁ ଦିଗରେ ବି ଆପଣଙ୍କର ବାସ୍ତୁ ସମସ୍ୟା ଅଛି, ସେଇ ୱାଲ୍ରେ ଆପଣ ଯଦି ବାସ୍ତୁ ପୁରୁଷର ଚିତ୍ରଟେ ଲଗାଉଛନ୍ତି, ତେବେ ତାହା ଆପଣଙ୍କ ଘରୁ ବାସ୍ତୁ ସମସ୍ୟାକୁ ନଷ୍ଟ କରିଥାଏ। ଇ ଥିଲା କିଛି ପେଣ୍ଟିଂ, ଯେଉଁ ପେଣ୍ଟିଂ ଆପଣଙ୍କ ବାସ୍ତୁ ସହିତ ସମ୍ପର୍କ ରଖେ। ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ନିଜ ଅଭିମତକୁ କମେଣ୍ଟ ବକ୍ସରେ ଲେଖିବେ। ଆଉ ଗୋଟେ ସୂଚନା, ଆମ ଘରର ବାସ୍ତୁ ନାଁରେ ଗୋଟେ ଭିଡ଼ିଓ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଯେଉଁମାନେ ଚାହିଁବେ ସେ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣ ସେ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ତେବେ ବ୍ୟାକ୍ ଟୁ ବ୍ୟାକ୍ ଆମେ ସେମିତି ଆଉ ଗୋଟେ ଭିଡ଼ିଓ କରିବା। ଆପଣଙ୍କର ଯାହା ସମସ୍ୟା ଅଛି, ଯଦି ଆପଣ ସେ ସମାଧାନର ସୂତ୍ର ଚାହୁଁଛନ୍ତି, ସେଇ ଭିଡ଼ିଓର, ବାସ୍ତୁ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ହୁଏତ ଆପଣଙ୍କ ସମସ୍ୟାକୁ ନେଇ ଭିଡ଼ିଓ ହେଇପାରେ। ଏଇ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।